ରାଧାକୃଷ୍ଣ, ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ତମ ଦି ଜଣଙ୍କ ଭଳିଆ ଭଲ ପାଇବା ମାଗି ଆସିଥିଲି, ହେଲେ ଆଜି ମୁଁ ତମକୁ ଶକ୍ତି ମାଗୁଛି। ଏକୁଟିଆ ବଞ୍ଚିବା ପାଇଁ ଶକ୍ତି ମାଗୁଛି। ମୋତେ ଏତିକି ଶକ୍ତି ଦିଅ ଯେ ମୁଁ ଯେମିତି ମୋ ନିଜର କେୟାର ନେଇପାରିବି। କିନ୍ତୁ ହଁ, ମୋ କୃଷିକାର ଦେହ ବି ତମେ ଜଲ୍ଦି ଠିକ୍ କରିଦିଅ। ବାସ୍, ମୁଁ ଏତିକି ଚାହେଁ। ବାକି ମୁଁ କିଛି ବି ଚାହେଁନି, ତେଜସ୍କୁ ବି ନୁହଁ।
ଆପଣଙ୍କର ଘର ନାହିଁ?
ହଁ, ମୋର ଘର ଅଛି, ହେଲେ ସେଠିକି ମୁଁ ଯାଇପାରିବିନି, କାହିଁକି ନା ମୁଁ ଗୋଟେ କ୍ରିମିନାଲ।
କ'ଣ କ୍ରିମିନାଲ?
ହଁ, ଜଣକୁ ମର୍ଡର କରିଥିଲି। ଡରିବା କିଛି ଦରକାର ନାହିଁ। ମୁଁ ମୋ ପୁଅର ଜୀବନ ବଞ୍ଚେଇବାକୁ ସେମିତି କରିଥିଲି। ହେଲେ ମୋ ସ୍ୱାମୀ ମୋତେ ଭୁଲ ବୁଝି ସବୁଦିନ ପାଇଁ ମୋତେ ଘରୁ ବାହାର କରିଦେଲେ। ଆଚ୍ଛା, ଏତେ ରାତିରେ ତୁ ଏଠି କ'ଣ କରୁଛୁ?
ମୁଁ ମୋ ସ୍ତ୍ରୀଙ୍କୁ ତାଙ୍କ ବାପ ଘରେ ଛାଡ଼ିବାକୁ ଯାଇଥିଲି।
କାହିଁକି?
କାହିଁକି ନା ସେ ତାଙ୍କ ଭଉଣୀ ଆଉ ତା ପେଟରେ ଥିବା ପିଲାକୁ ମାରିବାକୁ ଚେଷ୍ଟା କରିଥିଲେ। କୃଷିକାଙ୍କୁ ସେ ମିଲ୍କଶେକ୍ ତମେ ପିଆଇଥିଲ?
ହଁ।
ତୁ ସତ କହୁଛୁ ନା ତୁ ବି ତୋ ବାପାଙ୍କ ଭଳି ତୋ ସ୍ତ୍ରୀକୁ ଭୁଲ ଭାବୁଛୁ?
କ'ଣ ବାପାଙ୍କ ଭଳି?
ନାଇଁ, ମାନେ ମୋ ସ୍ୱାମୀଙ୍କ ଭଳି। ଏଇ ଟିକେ ଆଗରୁ ତୁ ମୋତେ ତୋ ମାଆଙ୍କ ଭଳି କହୁଥିଲୁ ନା, ସେଇ ହିସାବରେ ମୋ ସ୍ୱାମୀ ତୋ ବାପା ଭଳିଆ ହେଲେ। ସେଇଥିପାଇଁ ମୁଁ କହିଦେଲି। ଭୁଲ ବୁଝାମଣା ବେଳେବେଳେ ସମ୍ପର୍କରେ ବହୁତ ବଡ଼ ଫାଟ ସୃଷ୍ଟି କରେ, ଯେଉଁଟାକି ସମୟ କେବେ ବି ପୂରା କରିପାରେନି। ହେ ଭଗବାନ, ତ୍ରିନାଲି ଯେମିତି ସେ ଫଟୋ ଦେଖିନଥାଉ।
ଇଏ କିଏ? ହଠାତ୍ ସେ ଲକେଟ୍ ବନ୍ଦ କରିଦେଲେ। ମୋତେ ଲାଗିଲା କି ତେଜସ୍ଙ୍କ ପିଲାଦିନର ଫଟୋ ଭଳିଆ କିଛି ସେଥିରେ ଥିଲା।
ଏ କାର୍ତ୍ତିକ, କାର୍ତ୍ତିକ, ମତେ ଫଟୋ ଦେଇ ଦେଖୁଛି। କାର୍ତ୍ତିକ, ଦେଖ, ଭଲ ହବନି କହି ଦଉଛି। କାର୍ତ୍ତିକ, ସେ ଫଟୋ ଦେଇଦେ। କାର୍ତ୍ତିକ, ସେ ଫଟୋ, କାର୍ତ୍ତିକ, ଜଲ୍ଦି ଫଟୋଟା ଦେ ମତେ।
ଭାଇ, ଛାଡ଼ରେ, ଦେଖ।
ତ୍ରିନାଲି, ଦେଖ, ସେ ଫଟୋ ଦେଖନି ତମେ ପ୍ଲିଜ। ମୁଁ ସେ ଫଟୋରେ କିଛି ପିନ୍ଧିନି, ମୋ ଛୋଟବେଳର ଫଟୋ, ମତେ ଲାଜ ଲାଗୁଛି।
ତେଜ ଭାଇ, ଦିଦି ହଉଛନ୍ତି ଆପଣଙ୍କ ସ୍ତ୍ରୀ, ତାଙ୍କଠୁ ଏତେ ଲାଜ କାଇଁ କରୁଛ ଯେ?
ଓ।
ଏ ଫଟୋରେ ତ ତମେ ବହୁତ କ୍ୟୁଟ୍ ଦେଖାଉଛ।
ମୁଁ ଅଫିସ ଯାଉଛି। ଏ ଶୁଣିଲୁ?
ତେଜସ୍, ରୁହନ୍ତୁ, ମୁଁ ଆପଣଙ୍କୁ ହଇରାଣ କରିବାକୁ ଚାହୁଁନି। ମୁଁ କେବଳ ସତରେ ଜାଣିବାକୁ ଚାହୁଁଛି ମୋ ସ୍ୱାମୀ ବିଷୟରେ। ରୁହନ୍ତୁ, ରହିଯାଆନ୍ତୁ।
ସତ ଲୁଚେଇବା ପାଇଁ ମୋର ପୁରା ଅଧିକାର ଅଛି। ତତେ ମୁଁ ସତ କହିବା ପାଇଁ ବାଧ୍ୟ ନୁହେଁ ତ୍ରିନାଲି। ମୋ ପିଛା ଛାଡ଼ିଦେ, ନହେଲେ କିଛି ଭଲ ହବନି କହିଦଉଛି। ଯଦି ମୁଁ ଏଇଠି ପାଟି କରିବି, ସବୁ ଲୋକ ଏକାଠି ହେଇଯିବେ ଆଉ ତାପରେ ତୁ ଫସିଯିବୁ।
ଆପଣଙ୍କର ଯାହା କରିବାର ଅଛି ଆପଣ କରନ୍ତୁ, ହେଲେ ଆଜି ମୁଁ ଯେମିତି ହେଲେ ସତ ଜାଣିବି। ରହିଯାଆନ୍ତୁ।
ମ୍ୟାଡ଼ାମ, କ'ଣ ଗୋଟେ ପାର୍ସଲ ଆସିଛି।
ଏଇଟା ତ୍ରିନାଲି ସାହୁଙ୍କ ଘର? ରାଧାକୃଷ୍ଣ ମୂର୍ତ୍ତି ପାଇଁ ଯେଉଁ ଅର୍ଡ଼ର ଦିଆହେଇଥିଲା, ସେ ଆସିଯାଇଛି। ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ।
Thank you.
ଦେଖନ୍ତୁ, ମୁଁ ମୋ ସ୍ୱାମୀଙ୍କର ପିଲାଦିନର ଫଟୋ ଏଇ ଲକେଟରେ ଦେଖିଲି। ମତେ ସତ କଥା କୁହନ୍ତୁ, ତାଙ୍କ ସହିତ ଆପଣଙ୍କର କି ସମ୍ପର୍କ? ଆପଣ ତାଙ୍କର କିଏ?
କେହି ନୁହଁ। ତା ଛଡ଼ା ତୁ ମତେ ଏତେ କଥା କାହିଁକି ପଚାରୁଛୁ? ସେ ତ ତତେ ଛାଡ଼ି ଦେଇଛି, ସେ ଏବେ ତୋର ସ୍ୱାମୀ ନୁହଁ। ଛାଡ଼ ମତେ।
ତେଜସ୍ ମତେ ଛାଡ଼ି ଦେଇଛନ୍ତି ଏକଥା ସିଏ କେମିତି ଜାଣିଲେ? ମୁଁ ତ ୟାଙ୍କୁ ଏ ବିଷୟରେ କିଛି ବି କହିନି।
ଆଜି ଯାଏଁ ଏ ଘରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ପୂଜା ହେଇନି କି ଆଗକୁ ବି ହବନି।
ଇଏ ଭବାନୀ, ଆମେ ଭଗବାନଙ୍କୁ କେମିତି ଅଲଗା କରିଦେଇପାରିବା?
ମୁଁ କହିଦେଲି ନା, ବାସ୍ ସେଇଟା ହିଁ ଫାଇନାଲ। ଆଉ ସାହୁ ବାବୁ, ତମେ ତ ଭଲ ଭାବରେ ଜାଣିଛ ନା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି କୋଉଦିନ ଆଉ କେବେ ଏ ଘରୁ ବାହାର କରାଯାଇଥିଲା, ତାପରେ ବି କେମିତି ପଚାରି ପାରୁଛ? ମୁଁ ଏ ବିଷୟରେ ବେଶୀ କିଛି କହିବାକୁ ଚାହୁଁନି। ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ।
ଚାଲ।
ଆଜ୍ଞା।
ବାପା, ମା କୋଉ କଥା କହୁଛନ୍ତି?
ଇଏ ନାଇଁ ତେଜସ୍, ସେ କିଛି ନୁହେଁ। ତୁ ଗୋଟେ କାମ କର, ରାଧାକୃଷ୍ଣ ମୂର୍ତ୍ତିକୁ ସେ ସାଇଡ୍ ରଖିଦିଏ, ସେଇଟା ପୂଜା ହବନି। ବାସ୍।
ଏ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ କାହିଁକି ଅଲଗା କରାଯାଇଛି ସେ କଥା ମୁଁ ଯେମିତି ହେଲେ ଜାଣିକି ରହିବି।
ହେ ରାଧାକୃଷ୍ଣ, ସତ କଥା ଜାଣିବାରେ ମତେ ସାହାଯ୍ୟ କର। ସାହୁ ପରିବାର ସହିତ ସରସ୍ୱତୀ ଦେବୀଙ୍କର କି ସମ୍ପର୍କ ଅଛି?
ମୋ ବାପା କୋଉ ସ୍ତ୍ରୀ ଲୋକ ସାଙ୍ଗରେ ତମେ?
ମୋ ସ୍ୱାମୀଙ୍କ ସହିତ ଏମିତି କଥା ହେବାକୁ ତୋର ସାହସ କେମିତି ହେଲା? ହଁ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୁଣ୍ଡ ପୁରେଇବାକୁ ତତେ କିଏ ଅଧିକାର ଦେଲା? ଦେଖ, ତୁ ଯୋଉ ସ୍ତ୍ରୀ ଲୋକ କଥା କହୁଛୁ ନା, ସେ ସ୍ତ୍ରୀ ଲୋକ ତୋ ବାପାଙ୍କୁ ଧୋକା ଦେଇଛି। ଆଣ୍ଡ ପ୍ଲିଜ ତୋ ବାପାଙ୍କୁ ବ୍ଲେମ୍ କରିବା ବନ୍ଦ କର।
ହେଲେ ମା,
ଗେଟ୍ ଆଉଟ୍! ଶୁଭିଲାନି ତତେ? I said get out!
ବାପାଙ୍କ ସାଙ୍ଗରେ ତେଜସ୍ଙ୍କର ପିଲାଦିନର ଫଟୋ ୟାଙ୍କ ପାଖରେ କେମିତି?
କୋଉ ନାରୀ ଉପରେ ଭରସା କରିବା କଥା ନୁହଁ। ଜଣେ ହେଲେ ତ୍ରିନାଲି, ମତେ ମିଛ କହିଲେ, ମୋ ସାଙ୍ଗରେ ଭଲ ପାଇବାର ନାଟକ କଲେ, ଆଉ ତାପରେ ମତେ ନିଜଠାରୁ ଦୂରେଇ ଦେଇ ଚାଲିଗଲେ। ଆଉ ଜଣେ ହଉଛନ୍ତି ସେ ଯିଏ ଭବାନୀ ମାଙ୍କୁ ଧୋକା ଦେଲେ, ବାପାଙ୍କୁ ଧୋକା ଦେଲେ, ଆଉ ମତେ ମରିବା ପାଇଁ ଛାଡ଼ି ଦେଇ ଚାଲିଗଲେ। ଭବାନୀ ମାଙ୍କୁ ବି କେତେ କଷ୍ଟ ସହିବାକୁ ପଡିଛି ତାଙ୍କ ପାଇଁ। ଛି! ଜଣେ ଏମିତି କେମିତି କରିପାରେ? କେମିତି? କେମିତି? ମୁଁ ବୁଝିପାରୁନି ନାରୀମାନେ ଏତେ ଭୟଙ୍କର ଷଡ଼ଯନ୍ତ୍ର କେମିତି କରିପାରନ୍ତି, କେମିତି?
ନା ସରସ୍ୱତୀ ସାହୁ, ସ୍ୱାମୀଙ୍କ ନାଁ ମହେନ୍ଦ୍ର ସାହୁ, ସନ୍ତାନ ଗୋଟେ ପୁଅ। ତାମାନେ ଇଏ ମୋ ଶ୍ୱଶୁରଙ୍କ ସ୍ତ୍ରୀ ଆଉ ତେଜସ୍ଙ୍କ ମା। ଯଦି ଏ କଥା ସତ ହେଇଥାଏ, ତାହେଲେ ମୁଁ ତେଜସ୍କୁ ତାଙ୍କ ମାଙ୍କ ସାଙ୍ଗରେ ନିଶ୍ଚୟ ଭେଟ କରେଇବି।
ସେଦିନ ମିଲ୍କଶେକ୍ରେ ଯୋଉଟା ପକେଇଥିଲୁ ସେଇଟା ପକା।
ନା ନା, ତାକୁ ପିଇକି କୃଷିକାର ଅବସ୍ଥା କ'ଣ ହେଲା ତୁ ଦେଖିଲୁ ତ? ମୁଁ ଜମା ସେଇଟା ପକେଇବିନି, ଯଦି ଆମର ବି ଦେହ ଖରାପ ହେଇଯିବ।
ଆରେ ମୁଁ ଟେଷ୍ଟ କରିବାକୁ ଚାହୁଁଛି, ତୁ ପକା ପ୍ଲିଜ।
ଇନା ଟିନା, ସେଦିନ କୃଷିକାଙ୍କ ପାଇଁ ମିଲ୍କଶେକ୍ ତମେ ବନେଇଥିଲ?
ଟିନା ବନେଇଥିଲା।
ନାଇଁ, ଇନା ବନେଇଥିଲା।
ତୁ ବନେଇଥିଲୁ?
କାଇଁ ମିଛ କହୁଛୁ, ତୁ ବନେଇଥିଲୁ।
ଦେଖ, ଆମେ ଫସିଗଲେ ନା, ଏବେ ଆମକୁ ବି ପନିଶମେଣ୍ଟ ମିଳିବ।
ଆରେ ଆରେ, ତମମାନେ ଡରନି, ମୁଁ ବାସ୍ ଏମିତି ପଚାରୁଥିଲି। ଆଚ୍ଛା, ତମମାନେ ଯୋଉ ମିଲ୍କଶେକ୍ ବନେଇଲ ସେଟା କେମିତି ବନେଇଲ? ମାନେ ସେଥିରେ କ'ଣ କ'ଣ ପକେଇଥିଲ?
ଓହୋ, ତମେ ଜାଣିବ ବୋଲି ପଚାରୁଥିଲ? ମୁଁ ଭାବିଲି କ୍ରିଷିକାଙ୍କ ଦେହ ଖରାପ ହେଇଗଲା ତ ସେଥିପାଇଁ ପଚାରୁଛ। ରୁହ, ଆମେ ସେଥିରେ କ'ଣ କ'ଣ ପକେଇଥିଲୁ ଦେଖ। ତାପରେ ଭବାନୀ ଆଣ୍ଟି ଆଣିକି ଆମକୁ ଏଇଟା ଦେଇଥିଲେ।
ଅମୃତଭଣ୍ଡା ମିଲ୍କଶେକ୍ରେ ମିଶାଇବା ପାଇଁ ମା ତମକୁ କହିଥିଲେ?
ହଁ।
କୃଷିକାଙ୍କୁ ସେ ମିଲ୍କଶେକ୍ ତମେ ପିଆଇଥିଲ?
ହଁ।
ଆଚ୍ଛା ଇନାଟିନା, ଯଦି ମିଲ୍କଶେକ୍ ତମେ ବନେଇଥିଲ ତାହେଲେ ତ୍ରିନାଲି କୃଷିକାଙ୍କୁ ମିଲ୍କଶେକ୍ ଦେଲେ କେମିତି?
ଏ ମିଲ୍କଶେକ୍ ବନେଇକି ତ୍ରିନାଲିକୁ ନେଇ ଦବା ପାଇଁ ଭବାନୀ ଆଣ୍ଟି ହିଁ ଆମକୁ କହିଥିଲେ।
ତ୍ରିନାଲି, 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 ତମେ କୋଉଠି? ତ୍ରିନାଲି, ତ୍ରିନାଲି ନିଜେ ଏଠୁ ଯାଇନଥିବେ। ଏଠି ନିଶ୍ଚୟ କିଛି ନା କିଛି ଗୋଟେ ଅସୁବିଧା ହେଇଛି, ଅଘଟଣ ଘଟିଛି। ହୁଏତ ତ୍ରିନାଲିକୁ କିଏ କିଡନାପ୍ କରିଦେଇଥିବ। କିନ୍ତୁ ଏମିତି କିଏ କରିବ ଆଉ କାହିଁକି? ତାକୁ କୋଉଠିକି ନେଇକି ଯାଇଥିବେ? ମୋତେ ତାର ଖବର ନେବାକୁ ହବ। ତାଙ୍କ ପାଖରେ କେମିତି ପହଞ୍ଚିବି? ମୋତେ ପୋଲିସର ହେଲ୍ପ ନେବାକୁ ପଡ଼ିବ। ମୁଁ ତାଙ୍କୁ କଲ୍ କରେ।
ଦେଖିଲ ତ ମିଷ୍ଟର ଅନରୋମାଣ୍ଟିକ ତେଜ, ତମେ ତ କିଛି କରିପାରିଲନି, ହେଲେ ମୋ ସିଲେଇ କାମ ମୋ ଉପରେ ସତ ଫୁଲ ନହେଲେ ନାହିଁ ମୋ ଶାଢ଼ୀରେ ଲାଗୁଥିବା ଫୁଲର ବର୍ଷା କରିଦେଲା।
ଏ ତ ତ୍ରିନାଲିଙ୍କର।
ମୋତେ ଯୁଆଡ଼େ ନେବା କଥା ଏମାନେ ନେଇଥାନ୍ତେ, ଆପଣଙ୍କୁ ମୋ ପାଖକୁ ଆସିବା ପାଇଁ ବାଟ ମିଳିଯାଇଥାନ୍ତା। ଆପଣ କାହିଁକି ମୋ ପଛରେ ଦୌଡ଼ିକି ଆସୁଥିଲେ? ଏବେ ଅଯଥାରେ ନିଜ ଜୀବନକୁ ବି ଆପଣ କାହିଁକି ବିପଦ ମୁହଁକୁ ଠେଲିଦେଲେ?